କାର୍ତ୍ତିକେ ଅରଙ୍ଗେ ନ ଘେନି। ଏ ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର। ଏ ତାମ୍ବୁଳ ଆଦି ମୁଖ ବାସ ଭକ୍ଷଣୀ ଅତି ବଡ଼ ଦୋଷ। ଏ ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ ଦଗ୍ଧ ଏ ଦଗ୍ଧ ପଦାର୍ଥ ପ୍ରତିଷ୍ଠ ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। ଏ କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳୁ ମିଥ୍ୟା ବଚନ ନିନ୍ଦା ଜଳୁ କାର୍ତ୍ତିକେ ବର୍ଜିବ ସକଳ। ଏ ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ ନ ଦେଖି କୂଟ ନଟ ରଙ୍ଗ। ଏ ବୃକ୍ଷ ଆରୋହଣ ନ କରିବ, ଥଳ ଜଳେ ନ ପହଁରି। ଏ ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି। ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ତେଣେ ନହିବ ପରବେଶ, ନ କରେ ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ। ହବିଷ୍ୟ ହବିଷର୍ଣ୍ଣର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ସରବନ୍ତେ ଯେହୁ ପାଚେ ବହୁ ବିଧାନେ ତାହା ସଞ୍ଚି। ଏ ସେ ଧାନ ତଣ୍ଡୁଳ ବିଚାରେ ଯେବା କଳଙ୍କ ପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ଏ ବ୍ୟଞ୍ଜନ ତୀର୍ଥ ଯାହା କଳ୍ପେ ସେ କଥା କହିବା ସଂକ୍ଷେପି। ଏ ଅଗ୍ନି କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଏ ଗୋକ୍ଷୀର ଘୃତାଦି ଲବଣେ ବ୍ରାହ୍ମଣ ମନ୍ଦିର ନ କିଣି। ଏ ମଦ୍ୟପି ଜନ ନ ଛୁଇଁବ, ଏମତ ଗୋରସ ହୋଇବ। ଏ କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ ମୂଳକେ ଯୋଗ୍ୟ ସର୍ବସାର କୃଷ୍ଣ ବର୍ଣ୍ଣରେ। ଏ ମୃଗ କରୁ ଏ ମୂଳକେ ଯୋଗ୍ୟ ସର୍ବସାର କୃଷ୍ଣ ବର୍ଣ୍ଣରେ ମୃଗ କରୁ। ଏ ଶୁକଳ ଇକ୍ଷୁ ନାରିକେଳ ଗସ୍ତି ଶାକଧାତ୍ରୀ ଫଳ। ଏ ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦେ ସୁଧ ପାତ୍ର ଯୋଗେ। ଏ ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନୋଇବ। ଏ ଅନ୍ନ ଯୋଗିବ ସେ ବଳି। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକୁଣି ବାଞ୍ଛା କଲେ ଚିତ୍ତେ ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମ ହାନି। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତୀ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ। ଯେବେ ହେବ ତୈଳ ଗ୍ରହଣ କରିବ ଏଥୁ ତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଏ ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନି। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ ତେଣେ ସନ୍ତୋଷ ଜନାର୍ଦ୍ଦନୁ। ଏ ବିଷ୍ଣୁକୁ ଦେୟ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳି। ଏ ନହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହୋରି। ଏ ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ ଉଚେ ଯେ ସଂଯୋଗ ଏ ଦୀପ କିସ କହିବା ତାର ତପ। ଶପଥ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜି ଚଢ଼େ। ଏ ଗୋବିନ୍ଦ ସଙ୍ଗେ ସଙ୍ଗେ ହୋଇ ବୈକୁଣ୍ଠ ଭୁବନକୁ ଯାଇ ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହି ପାଳୁ। ଏ ବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରିଦେବ ରାଜା। ଏ ମଣ୍ଡପ ଉପରେ କଳସ ଏ ଚିରାଳ ବାନ୍ଧି ଯେନ ବାସ ଚାରିଦ୍ୱାରୀଙ୍କି ପୂଜା ବିଧି ବିପ୍ରବଚନେ କରି ସିଧି ପୂଜିବ ଜଗତ ଦୀପ ଗନ୍ଧ ଚନ୍ଦନ ଧୂପ ଦୀପ।
ଏ ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ଏ ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଏ ଗୋବିନ୍ଦ ନାମ ଧରି ନିତ୍ୟ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ହେମନ୍ତ ବଞ୍ଚିବ ସର୍ବାରି ନିଶି ପ୍ରଭାତେ ସ୍ନାନ କରି ତିଳ କାଞ୍ଚନ ଗୁରୁ ଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀ କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାର କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷୀ। ବ୍ରତ ଦକ୍ଷିଣା ବିପ୍ରେ ଦେଇ ମେଲାଣି ମାଗି ଗୃହେ ଏ ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଏ ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ବଶେଷେ। ଏ ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନି, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରୀ ଯେତେ ଧର୍ମବାନ।